ଗୁଡ୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନ ସମସ୍ତଙ୍କୁ ଆଜିକାର ନ୍ୟୁ ଛୋଟ ବ୍ଲଗ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲା ଇଭିନିଂ 7ଟା ବାଜିଛି ବର୍ତ୍ତମାନ। ଆଉ ଏବେ ମୁଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଟିକେ କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇସାରିଲା ପରେ ବସିକି ପଢ଼ିବା। ତ ଆଜି ଘରେ କ'ଣ ପିଠା ପିଠି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବାପା ଏବେ ଜ୍ୟାକେଟ୍ ପିନ୍ଧିକି କୁଆଡ଼େ ବାହାରିଲେଣି, ଶୀତ ପଡ଼ିଲାଣି, କୁଆଡ଼େ ଯାଉଛନ୍ତି ବୋଧେ କାମରେ। ଆଉ ଏଠି ପବନା ଚା ବସିକି ଚା ପିଉଥିଲେ, ଚା ପିଇ ସାରିଲେ। ଏଟା ଅଟାକୁ ଦଳିକି ଗୋଲେଇ ଗୋଲେଇ କରି ରଖାହେଇଛି। କିଏ ବେଲିବ, ତମେ ନା ମା? ମା ସେଠି ବସିଛି, ଭାତ ବାଢ଼ୁଛି କାହା ପାଇଁ କେଜାଣି। ଏଗୁଡ଼ା ଏଇ ନଡ଼ିଆ ଗୁଡ଼ା କୁରା ହେବ ବର୍ତ୍ତମାନ, ଆମ ଗଛ ନଡ଼ିଆ ସବୁ କୁରା ହେବ। ଆଉ ଏପଟେ ଟିଭି ଚାଲିଛି, କେହି ଦେଖୁନାହାନ୍ତି। ଦିଦି ତ ନାହାନ୍ତି, ତାଙ୍କ ବେଡ଼୍ ଫାଙ୍କା, ଯାଇଛନ୍ତି ତାଙ୍କ ଝିଅ ଘରକୁ, ମାନେ ମୋ ପିଇସି ଘରକୁ। ସେଠି ଫିଲ୍ମ ଚାଲିଛି। ଆଉ ଏଠି ବର୍ତ୍ତମାନ ମୁଁ ଖାଉଛି। ମୁଁ ଲଞ୍ଚ କରିନଥିଲି। ଲଞ୍ଚରେ ସବୁ ଭାତ, ଡାଲି, ଏମକେ ସମକେ ସବୁ କିଛି, ଭଜା ଫଜା, ଶାଗ ଭଜା ସବୁ। ଆଉ ଏଠି ମା ବସିକି ନଡ଼ିଆ କରୁଛି, ଦେଖନ୍ତୁ ନଡ଼ିଆ। ଆଉ ସେଠି ଚାଚା ତ ରୁଟି ବେଲୁଛନ୍ତି। ବର୍ତ୍ତମାନ ତ ଖାଇକି ଆସିକି ବସିଛି, ପେଟ ପୁରା ଫୁଲ୍। ନାଦିକି ଖାଇଦେଲି, କାହିଁକିନା ଦ୍ୱିପହରେ ମୁଁ ଖାଇନଥିଲି। ମୁଁ 2:15ରୁ ବସିକି ପାଠ ପଢ଼ିଲି। ପାଠ ପଢ଼ିଲି ଯେ ହେଇଗଲା 5:15, ମାନେ ମୁଁ ଜାଣିପାରିଲିନି। ଆଉ ଭୋକ ବି ଲାଗୁନଥିଲା, 11ଟା ବେଳେ ଖାଇଥିଲି। ଆଉ ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇଛି। ଆଉ ଏପଟେ ହାତରେ ଟିକେ ଟିକେ ପେନ୍ ହେଲାଣି, ଆଉ ନହେଲେ ଆଉ କିଛି ନାହିଁ। ଏମିତି ଫାର୍ଷ୍ଟ ଡୋଜ୍ରେ କିଛି ହେଇନଥିଲା, ଖାଲି ଟିକେ ଟିକେ ଯାହା ମାନେ ଗୋଡ଼ ହାତ ଗଳା ବିନ୍ଧା, ଟିକେ ଟିକେ ଦେହ ଖରାପ ହେଇଥିଲା, ମାନେ ଜ୍ୱର ଟିକେ, ଥଣ୍ଡା ଟିକେ, ଥଣ୍ଡା ଜ୍ୱର ବି ଟିକେ ଟିକେ ସେମିତି ଲାଗୁଥିଲା। କିନ୍ତୁ ସେକେଣ୍ଡ ଡୋଜ୍ଟା ସେମିତି କିଛି ନାହିଁ। ଅଲରେଡ଼ି କେତେ ହେଇଗଲାଣି, କେତେ 7 ଘଣ୍ଟା ହେଇଗଲାଣି। 7 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ ଏବେ ଖାଲି ହାତ ଟିକେ ବିନ୍ଧୁଛି, ଅଦରୱାଇଜ୍ ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ବସିକି ଟିକେ ପାଠ ପଢ଼ିବି, ବର୍ତ୍ତମାନ ପଢ଼ା ଟାଇମ୍। ତ ଫ୍ରେଣ୍ଡସ୍, ମୁଁ ଟିକେ ପଢ଼ି ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଏଠି ପବନା ଯା ବସିକି ବର୍ତ୍ତମାନ ମଣ୍ଡା ପିଠା କଲେଣି। ବାহ! ଏଠି ଏଟା ନଡ଼ିଆ ପୁର, ପୁର ଦିଆ ମଣ୍ଡା ପିଠା। ଏଇ ପବନା ଚାଚାକୁ ଆପଣମାନେ ଦେଖିଥିବେ ଚିକେନ୍ ମଟନ୍ କରିବାରେ, ରଙ୍ଗ ମାରିବାରେ, ପୁଣି ଦେଖନ୍ତୁ ପିଠା କରିବାରେ ବି ଏକ୍ସପର୍ଟ। ଆଉ ଏଠି ଦେଖୁଛନ୍ତି, ଦେଖ ସିରିଏଲ ଦେଖି ଦେଖି କାମ ଚାଲିଛି। ସାର୍ଥକରେ ଖାଲି ସିରିଏଲ ପାଗଳ। ଏଠି ବାପା ବସି ଶୋଇକି କଥା ହେଉଛନ୍ତି। ଆଉ ଏଠି ମୋ ମା ଆଳୁ କାଟୁଛି, ଆଳୁ ଭଜା କରିବ। ହେ ଫ୍ରେଣ୍ଡସ୍, ମୁଁ ମାନେ ପଢ଼ିବାର ଅଧଘଣ୍ଟେ ପାଖାପାଖି ହେଇଥିଲା, ମୋତେ ବହୁତ ଜୋରସେ ସେତେବେଳୁ ମାନେ ଗୋଡ଼ ହାତ ଗଳା ବିନ୍ଧା ହେଲାଣି। କ'ଣ ପାଇଁ କେଜାଣି, ସେଇ ସେକେଣ୍ଡ ଡୋଜ୍ ପାଇଁ ବୋଧେ ଟିକେ ଟିକେ ଗଳା ବିନ୍ଧା ହେଉଛି ଦେହ, ଆଉ ଆଖି ବି ବିନ୍ଧୁଛି ପ୍ରବଳ। ଦେଖିପାରୁଥିବେ, ଆଖି ପୁରା ନାଲି ହେଇଥିବ। ଆଉ ଗଳା ବିନ୍ଧା ଲାଗୁଛି, ଟିକେ ଟିକେ ଥଣ୍ଡା ବି ଲାଗୁଛି। ମେ ବି ଥଣ୍ଡା ଜ୍ୱର ହେଇପାରେ, ପାରାସିଟାମଲଟେ ଖାଇଦେବି। ଆଉ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁନି, ମାନେ କାଲି ସକାଳେ ଆପଣଙ୍କ ସହ ଦେଖାହେବ। ବର୍ତ୍ତମାନ ପାଇଁ ମୁଁ ଏଇଠି ରଖିଦେଉଛି, କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହ ଦେଖାହେବ। ତ ମୋତେ ଭଲ ବି ଲାଗୁନି, ମୁଁ ଖାଇକି ଜଲ୍ଦି ଶୋଇପଡ଼ିବି ଆଉ କାଲି ସକାଳେ ଆପଣମାନଙ୍କ ସଙ୍ଗେ ଦେଖାହେବ। ଠିକ୍ ଅଛି friends, good night all of you. କାଲି ସକାଳେ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 6:05, ଆଉ ବାପା ମା ବି ବାହାରି ସାରିଲେଣି। ଆଉ ବର୍ତ୍ତମାନ ମୁଁ ବସି ଠିଆ ହେଇକି ଚା ପିଉଛି। ଏଠି ମମି ଚା ପିଉଛନ୍ତି। ଏଠି ମା ବାହାରି ସାରିଲାଣି ଅଲରେଡ଼ି, ରେଡ଼ି। ମାସ୍କ ଧରିବୁ ମା। ବାପା କୁଆଡ଼େ ଗଲେ? ଆଜି ପବନା ଆଚା ଲାଗିଛନ୍ତି କାମରେ, ବାହାର ଝାଟୁଛନ୍ତି। ବାପା କୁଆଡ଼େ ଗଲେ? ବାପା ବି ବାହାରି ସାରିଲେଣି। ବାପା ମା ରେଡ଼ି। ବର୍ତ୍ତମାନ ବାଇକ୍ରେ ନେଇକି ମୁଁ ଛାଡ଼ିକି ଆସିବି ସେ ରେଲୱେ ଷ୍ଟେସନ୍। ମା ରେଡ଼ି, ପାପା ରେଡ଼ି। ଗୌରା ଜାଣି ସାରିଲାଣି ମା କୁଆଡ଼େ ଯାଉଛି। ଏଠି ଲୁସି ବି ଜାଣି ସାରିଲାଣି। ଚାଲ ଚାଲ ଯିବା। ଏଇ ଲୁସି ଭୁକିଲାଣି। ସନରାଇଜ୍। ବର୍ତ୍ତମାନ ଆସିକି ସୀତାବିନ ଷ୍ଟେସନ।
ପାରିପାରିବୁ।
7ରେ ପହଞ୍ଚିବା କଥା, ଆଜି 10 ମିନିଟ୍ସ ଲେଟ୍ ଟ୍ରେନ୍। ଏଇଟା ଆସିଲାଣି ଦେଖନ୍ତୁ। ଦେଖିକି ଯିବ ବା। ବାଏ ବାଏ ବାଏ। ବାପା ମାଆଙ୍କୁ ଷ୍ଟେସନରେ ଛାଡ଼ିକି ଟ୍ରେନରେ ବସେଇକି ଏବେ ଆସିକି ଆମେ ଘରେ ପହଞ୍ଚିଲୁ, ସତ୍ୟ ଭାଇ ଆଉ ମୁଁ। ଆଉ ଯେହେତୁ ମାନେ ସେଇଟା ଜଙ୍ଗଲ ଏରିଆଟା ନା, ଘାଟି ଏରିଆଟା, ଉଠାଣି ଉଠାଣି ଥିଲା, ତ ଗାଡ଼ିଟା ମୁଁ ଚଲାଉଥିଲି। ତ ଏଇ ସାଇଡ଼୍ ଯେଉଁ ଇଞ୍ଜେକ୍ସନ୍ ନେଇଛି ଗତକାଲି ସେକେଣ୍ଡ ଡୋଜ୍, ଏପଟେ ହାତଟା ପ୍ରବଳ ବିନ୍ଧୁଛି ଆଉ ଉଠେଇ ହେଉନି। ଆଜି ବହୁତ କାମ, ମାନେ ସବୁ କାମ ମା ଯେଉଁ ରୋଷେଇ ଫୋଷେଇ କରୁଥିଲା, ପବନା ଆଚା ରୋଷେଇ କରିବେ, କିନ୍ତୁ ବାକି ଯେତେ ସବୁ କାମ ରହିଲା ତ ମୋତେ କରିବାକୁ ପଡ଼ିବ। ଆଜି ବହୁତ ବ୍ୟସ୍ତ ରହିବି। ତ ମୁଁ ଯାଏ ଫ୍ରେଶ୍ ଫ୍ରାସ୍ ହେଇଯାଏ, ପୁଣି ଠାକୁରଙ୍କୁ ପୂଜା କରିବାକୁ ପଡ଼ିବ। ଟାଇମ୍ ଆସି ହେଇଗଲାଣି 8ଟା। ତ ମୁଁ ଯାଏ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ ଦେଖା ହେବ। ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 9:30। ଆଉ ମୁଁ ଗାଧୋଇ ଗୁଧାଇକି ଠାକୁରଙ୍କୁ ପୂଜା କରିକି ପୁରା ରେଡ଼ି ଫ୍ରେଶ୍ ଫ୍ରାସ୍ ହେଇକି। ତ ବର୍ତ୍ତମାନ ପବନ ଆଚା ରୋଷେଇ କରୁଛନ୍ତି, ଭେଣ୍ଡି ଭାଜୁଛନ୍ତି, ଆଳୁ ଭାଜୁଛନ୍ତି। ତ ବର୍ତ୍ତମାନ ଯିବା ବ୍ରେକଫାଷ୍ଟ କରିଦେବା, ତାପରେ ମୁଁ ବସିକି ପାଠ ପଢ଼ିବି। ତ ଫ୍ରେଣ୍ଡସ୍, ମୁଁ ଯାଇ ବ୍ରେକଫାଷ୍ଟ କରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 11:30। ଆଉ ମୁଁ ଏଇ ସାଙ୍ଗେ ସାଙ୍ଗେ ପଢ଼ି ସାରିଲି, ମାନେ ବ୍ରେକଫାଷ୍ଟ କରିକି ମୁଁ ବସିକି ପଢ଼ୁଥିଲି। ଅଳ୍ପ ସମୟ କିଛି ପଢ଼ିଛି, ତ ମୋତେ ମାନେ ଭଲ ଲାଗୁନି, ଏବେ ଟିକେ ଖରାପ ଲାଗୁଛି। ଆଉ ଏ ହାତଟା ବି ବହୁତ ଜୋରସେ ବିନ୍ଧୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରେଷ୍ଟ ନେବି। ତ ପବନ ଆଚା ତ ସେପଟେ କରୁଛନ୍ତି ରୋଷେଇ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। Thank you so much for watching. ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.